ଜୟ ଶ୍ରୀରାମ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ଆଣିଛି। ମୁଁ ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଆସନ୍ତୁ ଆଜି ଆମେ ଦେଖିବା ବୁଟ ଆଳୁ ତରକାରୀ ବିନା ପିଆଜ ରସୁଣରେ। ଏଠି ମୁଁ କାଠ ଚୁଲିରେ ଡିସ୍ ବସାଇ ନେଇଛି। ଆମେ କମ୍ ତେଲ ମସଲାରେ ବୁଟ ଆଳୁ ତରକାରୀ ରେସିପିଟିକୁ ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିବେ। ଏଠି ମୁଁ ଡିସ୍ରେ 10 ବାଲ୍ଟି ପାଣି ଦେଇଦେଇଛି। ମୁଁ 2 ଘଣ୍ଟା ପୂର୍ବରୁ ବୁଟ ଡାଲିକି ଭିଜେଇ ନେଇଥିଲି। ଏଠି ଆମର ପାଣି ଗରମ ହେଇ ଆସିଲାଣି। ଏଠି ଆମର ପାଣି ଗରମ ହେଇଗଲାଣି। ଆମେ ସେଥିରେ ବୁଟ ଡାଲିକି ପକାଇ ଦେଉଛେ। ଏଠି ଆମର ସମ୍ପୂର୍ଣ୍ଣ ବୁଟ ଡାଲି ପଡ଼ିଯାଇଛି। ମୁଁ ବୁଟ ଡାଲିକି କିଛି ସମୟ ପାଇଁ ଛାଡ଼ି ଦେଉଛି, ବୁଟ ଡାଲିର ଫେଣ ଆସିବା ଯାଏଁ। ଏଠି ଆମର ବୁଟ ଡାଲି ଫେଣ ଆସିଯାଇଛି, ତାକୁ କାଢ଼ିକି ଫୋପାଡ଼ି ଦେବା। ଆମେ ସେଥିରେ ପରିବା ପକାଇଦେବା। ଆଳୁ, କଖାରୁ, ଭଣ୍ଡା, ପୋଟଳ ପକାଇ ଦେଇଛେ। ଡିସ୍ର କଭରକୁ ଦେଇଦେବା। ତାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା ସିଝିବା ପାଇଁ। ଆମେ କଡ଼େଇରେ କିଛି ତେଲ ଦେଇ ସେଥିରେ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇ ତାକୁ ଛୁଙ୍କ କରିବା। କିଛି ଅଦା ପେଷ୍ଟ, ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ତାକୁ ମସଲା କରିବା। ଟମାଟୋ କିଛି କାଟିକି ପକାଇ ଦେଉଛେ। କରି ପାଉଡ଼ର 100 ଦେଇଦେଇଛି। ବର୍ତ୍ତମାନ ଆମର ଏଠି ମସଲା ପ୍ରସ୍ତୁତ ହେଇଯାଇଥିଲା। ତରକାରୀ ଏଠି ଫୁଟୁଛି। ମୁଁ ଏଠି କରି ପାଉଡ଼ର 100 ଆଉ ଦେଇଦେଲି। ଦେଖନ୍ତୁ, ଏଠି ଆମର ମସଲା ପ୍ରସ୍ତୁତ ଚାଲିଛି। ମୁଁ କିଛି ତରକାରୀରେ ଚିନି କିଛି ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ଆମର 1 ଘଣ୍ଟା ହେଇଯାଇଛି, ପରିବା ପ୍ରାୟ ସିଝି ଆସିଲାଣି। ଆମେ ଡିସ୍ର କଭରକୁ କାଢ଼ିଦେବା। ପୂର୍ବରୁ ଆମେ ମସଲାକୁ କରିନେଇଥିଲେ। ଆମେ ତରକାରୀରେ ମସଲାକୁ ପକାଇଦେବା। ପରିବାକୁ ଡିସ୍ରେ ପକାଇ ସାରିଲା ପରେ ମୁଁ 300 ଗ୍ରାମ ହଳଦୀ, 500 ଗ୍ରାମ ଲୁଣ ଦେଇ ଦେଇଥିଲି। ଆପଣମାନେ ବହୁତ ଆଇଟମ୍ ଖାଇଛନ୍ତି। ବୁଟ ଡାଲି ଆଳୁ କଖାରୁ ତରକାରୀଟିକୁ ଘରେ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଆପେ ଆପେ ଜାଣିପାରିବେ କେତେ ଟେଷ୍ଟିଫୁଲ୍ ହେଇଥାଏ। ଦେଖନ୍ତୁ, ଏଠି ଆମର କି ଭାବେ ତରକାରୀ ଫୁଟୁଛି। ତରକାରୀଟି ଆମର 500 ଲୋକ ପାଇଁ ହେଉଛି। ଆପଣମାନେ ଯଦି 10 ଜଣ ପାଇଁ କରିବେ, 2 କିଲୋ ପରିବା ଲାଗିବ, 400 ଗ୍ରାମ ଡାଲି ଲାଗିବ। ଆପଣମାନଙ୍କୁ ମୁଁ କହିଦେଉଛି କ'ଣ କ'ଣ ସବୁ ଲାଗିଛି। ବୁଟ ଡାଲି, ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, କରି ପାଉଡ଼ର, ରିଫାଇନ୍ ତେଲ। ପରିବା ଲାଗିଛି ଅମୃତଭଣ୍ଡା, ଆଳୁ, କଖାରୁ, ପୋଟଳ, ଟମାଟୋ, ଅଦା, ଧନିଆ ପତ୍ର, ଗୋଟା ଜିରା, ଶୁଖିଲା ଲଙ୍କା, ପଞ୍ଚୁଫୁଟଣ, ହେଙ୍ଗୁ, ଚିନି। ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ଆମର ତରକାରୀ ହେଇ ଆସିଲାଣି, ଚୁଲିରୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି ତରକାରୀଟି ଆମର। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ମୁଁ ଭଲ ଘିଅ 100 ଗ୍ରାମ ଦେଇଦେଉଛି। ଯେହେତୁ ଆମର ବିନା ପିଆଜ ରସୁଣ ଆଇଟମ୍ଟି, ମୁଁ ଘିଅ ୟୁଜ୍ କରିଲି। ଏଠି ମୁଁ ଭଜା ଯାଇଥିବା ଜିରା ଗୁଣ୍ଡକୁ ପକାଇ ଦେଉଛି। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ପୂର୍ବରୁ ଶୁଖିଲା ଲଙ୍କାକୁ ଭାଜି ନେଇଥିଲି, ତାକୁ ଗୁଣ୍ଡ କରିନେଇଛି। ଏଠି ମୁଁ ପକାଇ ଦେଉଛି ତରକାରୀରେ। ମୁଁ ଏଠି ତରକାରୀ ଦେହରେ ମସଲାକୁ ମିକ୍ସ କରିନେଉଛି। ଆପଣମାନେ ନିହାତି ଭାବେ ଏ ଆଇଟମ୍କୁ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ଆପଣମାନେ ଆପେ ଆପେ ଜାଣିପାରିବେ ଆଇଟମ୍ଟି କେତେ ଟେଷ୍ଟିଫୁଲ୍ ହୋଇଥାଏ। ମୁଁ ତରକାରୀରେ କିଛି କଟା ଯାଇଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ବହୁତ ସାରା ସେୟାର କରନ୍ତୁ ଭିଡ଼ିଓକୁ। ଆପଣମାନଙ୍କର କେଉଁ ରେସିପି ଦରକାର ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି ଭାଇମାନେ, ଆଉ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ଆଣିବାକୁ ଯାଉଛି। ଦେଖିବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀରାମ।